ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଗୁରୁ ଦିବସ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଭାଷଣ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଆମନ୍ତ୍ରିତ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଏକ ପବିତ୍ର ଦିନ। ଗୁରୁ ଦିବସଟି ଜଣେ ମହାନ ଶିକ୍ଷାବିତ୍ ତଥା ଦାର୍ଶନିକଙ୍କ ଜନ୍ମ ଦିବସ। ସେ ହେଉଛନ୍ତି ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ପାଳନ କରାଯାଏ। ଗୁରୁ ଶବ୍ଦରେ ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଆଲୋକ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ଅଟନ୍ତି ପ୍ରକୃତ ଗୁରୁ। ଆମ ଭାରତୀୟ ସଂସ୍କୃତିରେ ଗୁରୁଙ୍କର ସ୍ଥାନ ସର୍ବୋଚ୍ଚରେ। ଗୁରୁ ହେଉଛନ୍ତି ତେଜୋଦୀପ୍ତ ଜ୍ଞାନଦାତା ଭଗବାନ। ଆମ ସଂସ୍କୃତିରେ ଏହି ଗୁରୁ ଶିଷ୍ୟଙ୍କ ପରମ୍ପରା ବହୁ ପୁରା କାଳରୁ ଚଳି ଆସୁଅଛି। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପରାତ୍ପର ପରମବ୍ରହ୍ମ। ତାଙ୍କ ଚରଣରେ ଲୟ ରଖିଲେ ସମସ୍ତ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୋଇଥାଏ। ମାନବ ଜୀବନରେ ଥିବା ଅନ୍ଧକାରକୁ ଗୁରୁ ଜ୍ଞାନ ରୂପକ ପ୍ରଦୀପ ପ୍ରଦାନ କରି ଆଲୋକିତ କରିଥାନ୍ତି। ଗୁରୁ ହେଉଛନ୍ତି ଈଶ୍ୱରଙ୍କର ପ୍ରତିରୂପ। ଜଣେ ଶିଷ୍ୟକୁ ଏହି ସମାଜରେ ସୁନାଗରିକ ରୂପେ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁରୁଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି ଯେ ଗୁକାରୋ ଧରାରସ୍ତୁ ଋକାର ସ୍ତନ୍ନିବର୍ତ୍ତକଃ, ଅନ୍ଧକାର ନିବୃତ୍ତ୍ୟତୁ ଗୁରୁରିତ୍ୟଭିଧୀୟତେ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁତାନି ଗ୍ରାମରେ ଡଃ ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ବୀରସ୍ୱାମୀ ପୁରୋହିତ ଏବଂ ମାତା ଥିଲେ ସୀତାମ୍ମା। ଭେଲୋରର ବୁର୍ହିଜ କଲେଜରୁ ଏଣ୍ଟ୍ରାନ୍ସ ଏବଂ ଏଫ୍.ଏ. ମାନ୍ଦ୍ରାଜ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନରେ ଅନର୍ସ ସହିତ ପ୍ରଥମ ଶ୍ରେଣୀରେ ବି.ଏ. ପାସ୍ କରିଥିଲେ। 1909 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରୂପେ ଯୋଗଦାନ କରିଥିଲେ। ସେ ଦର୍ଶନ ଶାସ୍ତ୍ରରେ ଅନେକ ପୁସ୍ତକ ରଚନା କରିଥିଲେ। 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ ପଦଗ୍ରହଣ କରିଥିଲେ। 1962 ମସିହା ମେ ମାସ 12 ତାରିଖରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଯୋଗଦାନ କରିଥିଲେ। 1963 ମସିହାରେ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟରେ ଭୂଷିତ ହେଲେ। 1966 ମସିହାରେ ସେ ଭାରତର ରାଷ୍ଟ୍ରପତି ପଦରୁ ବିଦାୟ ନେଲେ। ଶେଷରେ 1975 ମସିହା ଏପ୍ରିଲ 16 ତାରିଖରେ 86 ବର୍ଷ ବୟସରେ ସେ ସମଗ୍ର ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନକୁ ଆରମ୍ଭ କରି ସ୍ୱୀୟ ଜ୍ଞାନ ବଳରେ ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କରି ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆମର ପବିତ୍ର ଆର୍ଯ୍ୟ ଭାରତ ଭୂମିକୁ ଗୁରୁ ପରମ୍ପରାର ପବିତ୍ର ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁଙ୍କ ପ୍ରତି ଆମେ ବାକ୍ୟବୀର ନ ହୋଇ କର୍ମବୀର ହେବା ଉଚିତ। ଆମେ ସର୍ବଦା ହୃଦୟଙ୍ଗମ କରିବା ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମାନବ ରୂପୀ ଭଗବାନ ହେଉଛନ୍ତି ଗୁରୁ। ଆମ ଜୀବନ ମାର୍ଗରେ ଗୁରୁଙ୍କ ଆଦର୍ଶ ଅନୁସରଣ ପୂର୍ବକ ତାଙ୍କ ଉପଦେଶ ଗ୍ରହଣ କରି ସମାଜରେ ଜଣେ ସୁଶୃଙ୍ଖଳିତ ନାଗରିକ ହେବା ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।